Welcome back children, once again to my channel. ଛୁଆମାନେ, ଆଜି ଦଶମ ଶ୍ରେଣୀର 1B ଏଠି ଲେଖା ଅଛି ଛୁଆମାନେ। ଏବେ ଛୁଆମାନେ 2 ନମ୍ବର, 2 ନମ୍ବର କ'ଣ କର ଛୁଆମାନେ? ଅପସାରଣ। ପ୍ରଥମ ଅପସାରଣ କେମିତି କରାଯାଏ ସେ ବିଷୟରେ ମୁଁ କହିବି ଛୁଆମାନେ, ତାକୁ ସମାଧାନ କରିବି। ଅପସାରଣ ମାନେ ଆମେ ଗୁଣନ କରିକି ଯାଞ୍ଚ କରିବୁ। ଅପସାରଣ ଶବ୍ଦରୁ ହିଁ ଜଣାପଡ଼ୁଛି, ହେଲା ଛୁଆମାନେ? 1Bରେ ଆମେ କରୁଛୁ। ଅପସାରଣର ଶବ୍ଦରେ ମାନେ ତାକୁ ଅପସାରିତ କରିବୁ, ସେ ଜାଗାକୁ ଇଏ ସବଷ୍ଟିଚ୍ୟୁଟ୍ କରିବୁ, ତା ସେଇ ଜାଗାରେ ଆଉ ଜଣକୁ ବସେଇବୁ, ଏହା ମିନିଂ ଆସୁଛି। ହେଇଗଲା। ସମାଧାନ କରିବା ଛୁଆମାନେ। ଅପସାରଣ ସମାଧାନ କରିବା ବେଳେ ଏହା ପିଲାମାନେ ଧ୍ୟାନ ଦେବ ଯେ ତମେ ଏକ୍ସକୁ କଟଉଛ ନା ୱାକୁ କଟଉଛ, ଦୁଇଟା କଥା ଧ୍ୟାନ ଦେବାକୁ ପଡ଼ିବ। ଗୋଟେ ହେଲା ସାଇନ୍ ଚେଞ୍ଜ ହେବ କି ହେବ ନାହିଁ, ଗୁଣନ କରିକି ଏଠି ଆଡ଼ଜଷ୍ଟ କରାଯାଏ, ହେଲା ନା ଛୁଆମାନେ? ସାଦା କଥା ମୁଁ ବୁଝି ଦେଉଛି। ଯେପରି ସପୋଜ ମୁଁ ଏଠି 2 ଆଉ 3କୁ ମୁଁ ଏଠି ମ୍ୟାଚ୍ କରିବି, 2 ଆଉ 3କୁ, ତାହେଲେ 2 ଆଉ 3 ଲସାଗୁ କେତେ ହେଲା? 6 ହେଲା। ତାହେଲେ ମୁଁ 2କୁ ଯଦି ମୁଁ 3 ଗୁଣନ କରିବି ଆଉ 3କୁ ଯଦି 2 ଗୁଣନ କରିବି, 6 ହେଲା ନା 6 ନା? ଏମିତି ଷ୍ଟାଇଲରେ ଆମେ କ୍ଲିୟର କରିବୁ। ସିଧା କଥା ହେଲା ଆମେ ଲସାଗୁ କରିବୁ, ହେଇଗଲା ନା? ବା ଏମିତି ବି ଜଣା ପଡ଼ିଯିବ ଯେ ଲସାଗୁ ହେବ ନା, ବିନା ଲସାଗୁରେ ବି ହେଇଯିବ, ଗୁଣନ କରି ଯାଞ୍ଚ କରିପାରିବ, ହେଇଗଲା ନା? ତାହେଲେ ଆମେ ଏଠି ଗୁଣନ କରିକି ଯାଞ୍ଚ କରିବୁ। ଏବେ ପ୍ରଶ୍ନ ଆସିଲା ଛୁଆମାନେ ଯେ ଆମେ କାହାକୁ ଗୁଣନ କରିବା? ଏକ୍ସକୁ ଗୁଣନ କଲେ ସୁବିଧା ହେବ ନା ୱାଇକୁ ଗୁଣନ କଲେ ସୁବିଧା ହେବ? ଏକ୍ସକୁ ଗୁଣନ କଲେ ସୁବିଧା ହେବ ନା ୱାଇକୁ ଗୁଣନ କଲେ ସୁବିଧା ହେବ? ଆଜି ମୁଁ ବୁଝେଇଦେବି, ହେଲା ଛୁଆମାନେ? ଗୋଟେ ଗୋଟେ ପ୍ରଶ୍ନ। ଆଚ୍ଛା, ସାଇନ୍ ଚେଞ୍ଜ ଆମେ କେତେବେଳେ କରିବୁ? ଆଉ ଗୋଟେ ପ୍ରଶ୍ନ ଆସିଲା, ପିଲାମାନଙ୍କର ବହୁତ ପ୍ରଶ୍ନ ଥାଏ ଏଟା। ଏବେ ଦେଖିବା ଛୁଆମାନେ, ଯେତେବେଳେ ଗୁଣନ କରି ସାରିଲା ପରେ ଯଦି ସେମାନେ ଯେଉଁ ଯାହାକୁ କଟେଇବାକୁ ଚାହୁଁଛ ଛୁଆମାନେ, ସେ ପଜିଟିଭ ପଜିଟିଭ ଅଛି କି ପଜିଟିଭ ନେଗେଟିଭ ହେଇଛି ହେଲେ କେବେ ସାଇନ୍ ଚେଞ୍ଜ କରିବା ଦରକାର ନାହିଁ। ହେଲା, ଯଦି ସାଇନ୍ ତାଙ୍କର ସେମ୍ ରହିଲା ତାହେଲେ ସାଇନ୍ ଚେଞ୍ଜ କରିବା, ସାଇନ୍ ଯଦି ସେମ୍ ନାହିଁ ଚେଞ୍ଜ କରିବା। ଆରମ୍ଭ କରିବା ଛୁଆମାନେ। X minus 3 y minus 3 0, 3x minus 2y minus 10 0। ଇଏ ହେଲା ପ୍ରଶ୍ନ, ହେଇଗଲା। ଏବେ ଛୁଆମାନେ ଦେଖ, x ହେଲା ଇଏ, ଇଏ ହେଲା 3x। ତମେ x କୁ ବି କଟେଇ ପାରିବ। ଆଚ୍ଛା, x କୁ କଟେଇଲେ y ର ଭ୍ୟାଲୁ ଆସିବ, ହେଲା ନା? ଏଠି କିଛି ଜରୁରୀ ନାହିଁ x କାଢ଼, ଆଗରେ କାଢ଼ ବା y କାଢ଼, କିଛି ବି ଇମ୍ପୋର୍ଟାଣ୍ଟ ନାହିଁ, ହେଇଗଲା ନା? ତେଣୁ ତୁମମାନେ କ'ଣ କରିବ? ଆଗରେ ଏଟାକୁ କାଟ। ସପୋଜ ମୁଁ x କୁ କରିବି, ନହେଲେ y କୁ କରିପାରିବି। Y କୁ କରିବି ହେଲେ ଦେଖ ଛୁଆମାନେ, y କୁ ସପୋଜ କରିବି। ଆଚ୍ଛା, x କୁ କଟାନ୍ତିଲେ ଦେଖ x ଅଛି ନା, ଏଠି କେତେ ଅଛି? 3x ଅଛି। ତାହେଲେ 3 ଏକ୍ସଟ୍ରା ଅଛି ଏଠି, 3 ଗୁଣ ହେଇଛି, 3 ସହଗ ଏଠି ରହିଛି ନା? ତାହେଲେ ଏଠି ମୁଁ 3 ଗୁଣନ କରିଥାନ୍ତି, ଏଠି x ରେ 3 ଗୁଣନ କରିଥାନ୍ତି, ହେଲା ନା? ଯଦି ମୁଁ ୟାକୁ y କୁ କରିବାକୁ ଚାହିଁବି, y କୁ ଦେଖ ଛୁଆମାନେ, ଏଠି ଖାଲି y ଅଛି, ଏଠି 2y ଅଛି। ଏବେ 2, ଏଠି 1 ଅଛି ଆଉ 2, ତାହେଲେ ହଁ କି ନାହିଁ? ୟାକୁ ଆଡ଼ଜଷ୍ଟ କରିବାକୁ କହିଲେ ୟାକୁ 2 ଗୁଣ କଲେ 2y, ଇଏ ବି 2y match ହେଉଛି। ୟାର ତ ଏହା ହେଲା, ଯଦି ମୁଁ y କୁ ମ୍ୟାଚ୍ କରିବାକୁ ଚାହୁଁଛି, ମାନେ y କୁ କଟେଇବାକୁ ଚାହୁଁଛି, ମାନେ x ର ଭ୍ୟାଲୁ ଆସିବ, ତାହେଲେ ମୋତେ 2 ଗୁଣ କରିବାକୁ ପଡ଼ିବ। ଆଉ 3 ମାନେ x କୁ ଗୁଣ କରିବ, x କୁ ମ୍ୟାଚ୍ କରିବାକୁ ଚାହୁଁଛି ହେଲେ ମୋତେ 3 ଏଠାରେ ଗୁଣନ କରିବାକୁ ପଡ଼ିବ। ତାହେଲେ ସପୋଜ ମୁଁ y କୁ କଟୁଛି, ଠିକ ନା? ତାହେଲେ ସିଧା ଛୁଆ ମାନେ ୟାକୁ ଇକ୍ୱେସନ୍ 1 ଏମିତି ନାମ ଦେଇଦିଅ, ହେଲା ନା? ଫାର୍ଷ୍ଟଟା ଇଏ ଦେଇଦେବ ଇକ୍ୱେସନ୍ 2, ସମାଧାନ କରିବ, ହେଇଗଲା ନା? ଖାତା କଲମ ଧରି ବସି ପଡ଼ ଛୁଆମାନେ, ହେଲା ନା? ଆଉ ମୁଁ କ'ଣ କହୁଛି ଭଲ ଭାବରେ ଟିକେ ଦେଖ ଆଉ ଲେଖ, ଠିକ ଅଛି? ପ୍ରଥମ ମୁଁ ଲେଖିବି ଇକ୍ୱେସନ୍ 1 ଏମିତିକା, ହେଲା? କେତେ ଗୁଣ କରୁଛ ମାନେ ୟାକୁ ମୁଁ କଟେଇବାକୁ ଚାହୁଁ, ଧ୍ୟାନ ଦେବ, ୱାକୁ କଟେଇବାକୁ ଚାହୁଁଛି, ତାହେଲେ ଏଠି 2 ଗୁଣ ଅଛି ନା, 2 ଅଛି, ତାହେଲେ ୟାକୁ ସେମ୍ କରିବି ନା? ତାହେଲେ ମୁଁ 2 ଗୁଣ କଲି, ମୁଁ ଏଠି ଲେଖିଲି ଏମିତିକା। ଏବେ ଦେଖ ମାନେ ଯେମିତି ମୁଁ 2 ଗୁଣ କରୁଛି, ଏଠି ପିଲାମାନେ କିଛି ଭୁଲ କରନ୍ତି। ଯେମିତି ମୁଁ ଯାହାକୁ ଗୁଣ କରିବି ନା, ଇଏ କ'ଣ ହେବ? ତୁମ ସମସ୍ତଙ୍କୁ ଗୁଣ ହେବ। କାହିଁକି? ନହେଲେ ବାଲାନ୍ସ ହେବନି ଛୁଆ, ହେଲା ନା? ଜଣକୁ ଗୁଣ କର ମାନେ ଏଇଟା ପରିଣାମ ଆଗରେ ଅଛି ନା, ପୁରା ସମସ୍ତ ପଦକୁ ଗୁଣନ କରିବାକୁ ପଡ଼ିବ। ତାହେଲେ 2 ଗୁଣ କଲେ ମାନେ 2x, ହେଲା ନା ଛୁଆମାନେ? 2 ଇଣ୍ଟୁ x କେତେ? 2x। ଏଠି 2 ଗୁଣ କଲେ ମାନେ ମାଇନସ୍ ଇଏ 2y ହେଇଗଲା ନା? ମାନେ ଏଠି 2 ଗୁଣ କଲି 2x ହେଲା, ଏଠି ଗୁଣ କଲି 2y, ଏଠି 2 3 6 ଇକ୍ୱାଲ୍ ଟୁ 0, ଇକ୍ୱାଲ୍ ଟୁ 0। ବୁଝିଗଲା ଛୁଆମାନେ? ହେଲା ନା? ନ ବୁଝିପାରିଲେ କମେଣ୍ଟ ଲେଖିଦେବ, ହେଇଗଲା ନା? ଏବେ ମୁଁ ଏଠି ଇକ୍ୱେସନ୍ 2ରେ ମୋତେ ୟାକୁ ଏଟାକୁ ଯଦି କିଛି ଗୁଣ କରିବାକୁ ହିଁ ପଡ଼ିବନି। ଏମିତି ବି 2 ଆଉ 1 ଲସାଗୁ କେତେ ହେଇଥାନ୍ତା? 2 ହେଇଥାନ୍ତା, ହଁ ନା? 2କୁ ତ 1 ଗୁଣ କରିବା, ହଁ ନା?
ଏଠି 1 ଥିଲା ମାନେ ଏଠି ମୁଁ 2 ଗୁଣ କରିବି, ନହେଲେ ମ୍ୟାଚ୍ କଲି, ତାହେଲେ କିଛି ନାହିଁ ମାନେ 1 ଗୁଣ କରିବି, ହେଲା ନା? ଆଉ ଲସାଗୁ କଥା ମୁଁ କହିଥିଲି, ହେଲା ନା? 2 ଆଉ 1 ଲସାଗୁ 2 ହେବ, ହେଲା ନା? ଆଉ ତାହେଲେ 2କୁ ମୁଁ 1 ଗୁଣ କିଛି ଗୁଣ କରିବି ମାନେ 1 ଗୁଣ କରିବି, ତାହେଲେ ଏଇଟା ଉତାର ତାହେଲେ ସିଧା 3x ଇଏ ମାଇନସ୍ 2y ଇଏ ମାଇନସ୍ 10 ଇକ୍ୱାଲ୍ ଟୁ 0 ହେଇଗଲା ଛୁଆମାନେ। ଏବେ ଆସ ସାଇନ୍ ଚେଞ୍ଜ। ଏବେ ସାଇନ୍ ଚେଞ୍ଜ ହେବ କି ନାହିଁ ପିଲାମାନେ ଭୁଲ କରନ୍ତି, ଧ୍ୟାନ ଦେଇ ଶୁଣ ଛୁଆମାନେ, ନେଇଗଲା ନା? ଲାଇଫ୍ ଟାଇମ୍ କାମ ଦେବ, ଆଉ ପ୍ରକାର କେବେ ଭୁଲ ହେବନି। ଏଟା ଦେଖ ଛୁଆମାନେ, ଆମେ ୱାଇକୁ ଆଡ଼ଜଷ୍ଟ କରିଛୁ, ୱାଇକୁ ଆଡ଼ଜଷ୍ଟ କରିଛୁ, ଆଉ ଏମକ ସାଇନ୍ ମାଇନସ୍ ମାଇନସ୍ ଇଏ ମାଇନସ୍ ଏ ମାଇନସ୍, ୟାର ତ ଆମେ ସାଇନ୍ ଚେଞ୍ଜ ଏଠାରେ କ'ଣ ଛୁଆମାନେ କରିବୁ। ସାଇନ୍ ଯଦି ସେମ୍ ସେମ୍ ହେଲା ସାଇନ୍ ଚେଞ୍ଜ ହେବ, ସାଇନ୍ ଯଦି ସେମ୍ ସେମ୍ ନାହିଁ ପ୍ଲସ୍ ମାଇନସ୍ ବା ମାଇନସ୍ ଯାହା ବି ଥାଉ, ତାହେଲେ କ'ଣ କରିବ? ସାଇନ୍ ଚେଞ୍ଜ କରିବା ଦରକାର। ୟାର ତ ସାଇନ୍ ଚେଞ୍ଜ ହେବ। ତାହେଲେ ମୁଁ ଏମିତି କରିଦେଲି ଛୁଆମାନେ, ୟାକୁ ଇଏ ପ୍ଲସ୍ଟା କ'ଣ ମାଇନସ୍ ଲେଖିଲି ମୁଁ, ଇଏ ମାଇନସ୍ଟା ହେଲା ପ୍ଲସ୍ ଧରିଲି ଏଠି ମୁଁ, ଇଏ ମାଇନସ୍ ହେଲା ଏଠି ପ୍ଲସ୍, ଏମିତି କରିଦେଲେ ହେଇଗଲା ଛୁଆମାନେ, ବୁଝିପାରିଗଲ? ଠିକ୍ ହେଲା। ଏବେ କ'ଣ କରିବ ଦେଖ ଛୁଆମାନେ, ଏଟାକୁ କ୍ୟାନସେଲ୍ କରିଦିଅ, ମାଇନସ୍ 2y ଇଏ ପ୍ଲସ୍ 2y। ଏବେ ଏଇଟାକୁ ଧରିବ, ଏବେ ୟାକୁ ମାଇନସ୍ 2y ନାହିଁ, ଏଇଟା ପ୍ଲସ୍ 2y ଆଉ 3x minus ହେଇଯିବ, ତାହେଲେ ପ୍ଲସ୍ 2y ଆଉ ମାଇନସ୍ 2y ଇଏ ତାହେଲେ କ୍ୟାନସେଲ୍ ହେଲା ନା? ଏବେ ରହିଲା କ'ଣ ଦେଖ, 2x ରୁ 3x ଯିବ, 2x ରୁ 3x minus ନା, 2x ରୁ 3x କେତେ ହେଲା? ମାଇନସ୍ x, minus x ହେଲା, ହେଇଗଲା ନା? କାହିଁକି 2ରୁ 3, 2x ରୁ 3x ଯାଇପାରିବ ନାହିଁ, ତାହେଲେ ମାଇନସ୍ ହେବ। ଏବେ ଏଠି ଛୁଆମାନେ ଇଏ ଦେଖ ଛୁଆମାନେ, ପ୍ଲସ୍ 10, 10ରୁ 6 ଗଲେ କେତେ ହେଲା? 4। ତାହେଲେ ମୁଁ ଏଠି ଲେଖିପାରିବି ଛୁଆମାନେ ପ୍ଲସ୍ 4 ଇକ୍ୱାଲ୍ ଟୁ 0। ବୁଝିହେଲା ନା? ହେଇଗଲା? ନ ବୁଝିପାରିଲେ କମେଣ୍ଟ ଲେଖ ଛୁଆମାନେ, ବୁଝିହେଲା? ଏବେ ସିଧା ଆମେ ଏକ୍ସର ଭ୍ୟାଲୁ କାଢ଼ିବୁ। ଏବେ ଏକ୍ସର ଭ୍ୟାଲୁ କାଢ଼ିବା ପାଇଁ ମୁଁ କହିଥିଲି ଛୁଆମାନେ, ୟାର ଭ୍ୟାଲୁ କାଢ଼ିବ ତୁମେ, ତାହେଲେ ଇଏ କ'ଣ ଅଛି? ପ୍ଲସ୍ ଅଛି, ଏପଟକୁ ଆସିଲେ କ'ଣ ହେବ? ତାର ଅପୋଜିଟ୍ ମାନେ ମାଇନସ୍ ହେଲା ନା? ତାହେଲେ ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ ମୁଁ ଲେଖିପାରିବି, ଇଏ ପ୍ଲସ୍ 4ଟା ଆସିଲା ମାଇନସ୍ 4, ରାଇଟ୍ ଛୁଆମାନେ ଲେଖିପାରିବି। ଏବେ ୟାକୁ କାଟିଦେବା, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ତାହେଲେ ଏକ୍ସ ଇକ୍ୱାଲ୍ ଟୁ ତୁମର ହେଲା କେତେ? 4। ଇଏ ହେଲା ଏକ୍ସର ଭ୍ୟାଲୁ। ଏବେ ଏକ୍ସର ମୂଲ୍ୟ ତୁମେ ମାନେ ଯେଠି ପକେଇ ପାର, ଏଠି ପକେଇ ପାର, ଏଠି ପକେଇ ପାର, କିଛି ଫରକ ନାହିଁ। କେବଳ ଇଏରେ ହିଁ ପ୍ରତିକୋପନରେ ହିଁ ତୁମେ ପ୍ରଥମ ଯେ ଏକ୍ସର ଭ୍ୟାଲୁ ଆସିଲା ମାନେ ସେଟାକୁ ଇକ୍ୱେସନ୍ 1ରୁ କାଟିବ, 2ରେ ପକେଇବ, ହେଲା ନା? ତାହେଲେ ଏଠି ଦେବା ବା ଏଠି କେଠି ଦେଲେ ସୁବିଧା ହେବ? କୋଉଠି ଦେଲେ ସୁବିଧା ହେବ? ଏଟାରେ ସୁବିଧା ହେବ ନା? ଏଠି କମ୍ ଗୁଣ ଅଛି, ଏଟା 3x 2y 10। ଏଠି ଏକ୍ସ ୱାଇ ଗୁଡ଼ାକରେ ସହଗ ଗୁଣ ରହିଛି, ନୁହେଁ କି? ସହଗ ଅଛି, ତେଣୁ ସେ ଲମ୍ବା ବାଲା ହେବ, ସାଦା ବାଲା କିଏ ହେବ? ଇଏ। ତାହେଲେ ମୁଁ ସିଧା ଲେଖିବି ଏକ୍ସର ମୂଲ୍ୟ ଇକ୍ୱେସନ୍ 1ରେ ପ୍ରୟୋଗ କଲେ ହେଲା ମାନେ ଇକ୍ୱେସନ୍ 1 କହିଲେ ନା, ଇକ୍ୱେସନ୍ 1 ତାର ଉତାର ଦିଅ, ଇଏ ହେଲା x minus y minus 3 0, x minus y minus 3 0। ଉତାର ଦେଲେ ଛୁଆମାନେ। ମୁଁ କହିଥିଲି, କ'ଣ କହିଥିଲି ଛୁଆ ମନେ ଅଛି ପୂର୍ବ ଭିଡ଼ିଓରେ? ୟା ଜାଗାରେ ପକେଇବି ମାନେ ଏଠି ବ୍ରାକେଟ୍ କରିଦେଲି ମୁଁ, କାହିଁକି ୱାଇ ଜାଗାରେ ପକେଇବି, ଏକ୍ସ ଭ୍ୟାଲୁ ଆସିଲା, ଏକ୍ସ ଭ୍ୟାଲୁ ଆସିଲା, ଏକ୍ସ ଜାଗାରେ ପକେଇବି କେତେ? ଜାଗାରେ ଲେଖିବି 4 ମାଇନସ୍ y minus 3 0 ହେଲା। ତାହେଲେ ଏବେ ଦେଖ ସଂଖ୍ୟା ପ୍ଲସ୍ 4 ମାଇନସ୍ 3 ହେଲା। ତାହେଲେ ଏଠି ମାଇନସ୍ ୱାଇ ଲେଖିଲି, ଇଏ ଲେଖିଲେ ପ୍ଲସ୍ 4, ସଜେଇ ଲେଖିଲେ ସଂଖ୍ୟା ଗୁଡ଼ାକ ଗୋଟେ ସଦସ୍ୟ ପଦ ଗୋଟେ ଏମିତି ଇକ୍ୱାଲ୍ ଟୁ 0। ତାହେଲେ ମାଇନସ୍ ୱାଇ 4ରୁ 3 ଗଲେ କେତେ ଅଛି ମାନେ? 4ରୁ 3 ଗଲେ କେତେ ହେଲା? 1, ପ୍ଲସ୍ 1 ଇକ୍ୱାଲ୍ ଟୁ 0, ରାଇଟ୍ ମାନେ? ଆଉ ଖାଲି ମାଇନସ୍ ୱାଇ ସମାନ ଇଏ ଆସିଲା ମାଇନସ୍ 1, କଟିଗଲା, ୱାଇ ସମାନ 1, ୱାଇ ସମାନ ହେଲା 1। ଇଏ ହେଲା ଆନ୍ସର ହେଇଗଲା ସେମାନେ, ବୁଝିପାରିଗଲ? ହେଲା, ଇଏ ଏମିତିକା ତ ମାନେ ଆନ୍ସର କରିପାରିବ। ଯଦି ଭିଡ଼ିଓ ଭଲ ଲାଗିଲା ଛୁଆମାନେ, ନିଶ୍ଚିତ ଭାବରେ ଲାଇକ୍ କରିଦେବ, ସେୟାର କରିଦେବ, ହେଲା? ଭଲ ଲାଗିଲାନି ଡିସଲାଇକ୍ କରିଦେବ, ହେଇଗଲା ଛୁଆମାନେ? ଇଏ ହେଲା ଛୁଆମାନେ 2 ନମ୍ବର 2i ହେଲା ନା? ଆମେ ଅପସାରଣ ମେଥଡ଼ କରିବୁ, ହେଇଗଲା ନା? ପୁଣି ଥରେ ଛୁଆମାନଙ୍କୁ କହିଦେବି, ହେଇଗଲା ନା? କେମିତି ସମାଧାନ କରିବ? ଅପସାରଣ କରିବ ମାନେ ଗୁଣନ ହିଁ କରିବ, ଗୁଣନ କରି କରିବାକୁ ପଡ଼ିବ। ଏପଟେ ଏଇ କଥା ଦେଖ ଛୁଆମାନେ, ଏ ତୃତୀୟ ପଦକୁ ଦେଖ ଛୁଆମାନେ, ଏଠି 10, ୟାକୁ ଦେଖ ଆଉ ୟାକୁ ଦେଖ, ଏମାନେ ସମାନର ଏପଟେ ଅଛନ୍ତି, ତାହେଲେ ଇଏ ବି ସେମାନଙ୍କୁ ଏପଟେ ଅଛି। ପ୍ରୋବ୍ଲେମ୍ କି ହୁଏ, ବେଳେବେଳେ ଛୁଆମାନେ ଯଦି ଗୋଟିଏ ମାନେ ସମୀକରଣ, ଗୋଟେ ସମୀକରଣ କ'ଣ କରିବ, C1ଟାକୁ ଏପଟେ ରଖିଦେବ। ସପୋଜ ଏଇଟା -10 ଇକ୍ୱାଲ୍ ଟୁ 0 ହେଇଥାନ୍ତା, ଇଏ 2 ଅଛି, ତାହେଲେ ଦୁଇଟା ସାରା ମାନେ C1 ଆଉ C2 ଯଦି ଦୁଇ ଜଣ ସାରା ବାହାରେ ରହିବା ଦରକାର, ଆଉ ନହେଲେ ଭିତରେ ଥିବା ଦରକାର, ହେଇଗଲା ନା? ଏମାନେ ଦୁଇ ଜଣ ସାରା ଆରାମସେ ବାହାରେ ଅଛନ୍ତି, ସମାନରେ ଏପଟେ ଅଛନ୍ତି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ହେଇଗଲା ନା? କିନ୍ତୁ ଗୋଟେ ଯଦି ଭିତରେ ରହିବ ଆଉ ଗୋଟେ ବାହାରେ ରହିବ, ତାହେଲେ ଭୁଲ। ଭୁଲ ମାନେ ତାକୁ ଠିକ୍ଠାକ୍ କରିବ, ହୁଏତ ଦୁଇଟା ସାରା ବାହାର କରିବ ଆଉ ନହେଲେ ଦୁଇଟା ସାରା ଭିତରେ। ସମାଧାନ କରିପାରୁଛ ମାନେ କଟିବା। ପୁଣି ଦେଖିବା ଏଠି କାହାକୁ ଗୁଣ କଲେ ଯାହା ହେବ ଚାଲାକ ଉପାୟରେ କରିବା, ତାହେଲେ କମ୍ ଇଏରେ କାଳି ଖର୍ଚ୍ଚ ହେବ ସେମାନେ। ଏବେ ଦେଖ ମାନେ 3x ଯଦି x ଗୋଟେ, ଇଏ 3x ଅଛି, ଇଏ 2x ଅଛି, ହେଲା ନା? ଯଦି 4y କଟେଇବି, ମାନେ y କୁ କଟେଇବି, ତାହେଲେ ଏଠି ଦେଖ, ଏଠି 2y ଅଛି। ତୁମମାନେ କମେଣ୍ଟ ଲେଖ ନା, ବୁଝିପାରିବ ଯଦି ଜାଣିପାରୁଛ, ମାନେ କାହାକୁ କଟିଲେ ସହଜ ହେବ, କାହାକୁ ଯଦି ଆମେ ଗୁଣ କରି ଯାଞ୍ଚ କରିବୁ ସହଜ ହେବ, x କୁ ନା y? ଦେଖ ମାନେ x ଗୁଣ କରିବା ହେଲେ ଏଠି ସାହାଯ୍ୟ କରିବାକୁ ପଡ଼ିବ। 3x ଅଛି, 2x ଅଛି, 3 ଆଉ 2 ଲସାଗୁ 6, 3କୁ 2 ଆଉ 2କୁ 3 ଗୁଣ କରିବାକୁ ପଡ଼ିବ। କିନ୍ତୁ ଏଠାରେ ମାନେ ଦେଖ, 4y ଆଉ ଏଠି 2y ଅଛି, ଏଠି କେବଳ ମୋତେ 2 ଗୁଣ କରିବାକୁ ପଡ଼ିବ। ଏଇଟାକୁ ଗୁଣ 2କୁ 4y କରିବାକୁ ପଡ଼ିବ ନା, ତାହେଲେ 2 ହିଁ ଗୁଣ କରିବାକୁ ପଡ଼ିବ। ପ୍ଲସ୍ ଏଠି ମାଇନାସ୍ ଆଉ ଏଠି ପ୍ଲସ୍ ଅଛି, ମାନେ ସାଇନ୍ ଚେଞ୍ଜ ଏଠି ମୋତେ କରିବାକୁ ପଡ଼ିବ ନାହିଁ, ତାହେଲେ ସହଜ ହେବ ୱାଇକୁ କଟେଇବା। ଏମିତି ବୁଦ୍ଧି ଖର୍ଚ୍ଚ କରି କରିବା ଦରକାର ଛୁଆମାନେ ନିଶ୍ଚିତ ଭାବରେ। ସମୟ ବହୁତ ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ କିଛି କିଛି ପିଲା ଛାଡ଼ି ରଖନ୍ତି, ହେଲା ନା? ତାହେଲେ ମୁଁ କହିଲି କ'ଣ ଛୁଆମାନେ, ୱାଇକୁ ହିଁ ଆମେ କ୍ୟାନସଲ୍ କରିବୁ। ଦେଖ, ତାହେଲେ ମୁଁ ୟାକୁ ଆଗରେ ଇକ୍ୱେସନ୍ 1 କରିଦିଏ ଛୁଆମାନେ, ହେଲା ନା? ହେଲା ଜରୁରୀ ଅଟେ। ଆଉ ୟାକୁ ମୁଁ ଇକ୍ୱେସନ୍ 2 କରିଦିଏ। ସମାଧାନ କରିବା। ତାହେଲେ ମୁଁ ଇକ୍ୱେସନ୍ 1ରେ ମୋତେ କିଛି ଗୁଣନ କରିବାକୁ ପଡ଼ିବ। ଏବେ ଦେଖ, ମୁଁ କାହାକୁ ଇମ୍ପୋର୍ଟାଣ୍ଟ ହେଲା ୟାକୁ, କାହାକୁ ମୁଁ ୱାଇକୁ କଟିବାକୁ ଚାହୁଁଛି, ୱାଇ। ଏଠି 4 ଆଉ 2ର ଲସାଗୁ କେତେ ହେଲା? 4 ହେଉଛି। ନହେଲେ ବି 4କୁ ଆମେ ଏଠି 4y same କରିବା ନା, 4y, ଏଠି 2y ଅଛି, ତାହେଲେ 2 ଗୁଣ କରିବା, ଲସାଗୁ ନ କହିଲେ ବି ଚାଲିବ, ମୋର ବି ଜଣା ପଡ଼ୁଛି। ତାହେଲେ ମୋତେ ଇକ୍ୱେସନ୍ 1ରେ କିଛି ଗୁଣ କରିବାକୁ ପଡ଼ିବ ନାହିଁ, ରାଇଟ୍ ହେଲା? ବୁଝିପାରିଲ ତ? ମାନେ ଇକ୍ୱେସନ୍ 1ରେ କିଛି ଗୁଣ କରିବା ନାହିଁ, ତାହେଲେ ମୁଁ କିଛି ନାହିଁ ମାନେ 1 ଲେଖେ, 3x ହେଲା ମାନେ 4y equal to 10। ବୁଝିପାରିଲ ମାନେ? ଲେଖିଦେଲି, ଉତାର ଦେଲି। ଇକ୍ୱେସନ୍ 2ରେ ମୋତେ କିଛି ଗୁଣ କରିବାକୁ ପଡ଼ିବ। କେତେ ଦେଖ ମାନେ 2 ଅଛି ନା, ତାହେଲେ ଏଠି ମୋତେ 2 ଗୁଣ 4 ନା, ୟାକୁ 4 କରିବାକୁ ହେବ ନା, ଏଠି 4y ଲେଖା ହେଇଛି, 2 ୱାଇକୁ 4y କରିଦେଲେ କେତେ ହେବ? 2 ଗୁଣ କରିବାକୁ ପଡ଼ିବ ନା। ଏବେ ତାହେଲେ ମୁଁ ଏଠାରେ 2 ଗୁଣ କରିବି। ଯେମିତି 2 ଗୁଣ କରିବି, 2 ଏକ୍ସଟା କେତେ ହେବ? 2 ଦୁଣେ 4x ହେଲା ଛୁଆମାନେ। ଏକ୍ସଟା ଭଲ କରି ଲେଖା, 4x ହେଲା। ଆଉ ଏଟା ମାଇନାସ୍ ତେବେ କେତେ ହେବ? 2 ଦୁଣେ 4, ମାଇନାସ୍ 4y ହେଇଗଲା। ଏଠି ବି ତାହେଲେ 2 ଗୁଣ ହେବ, ଏଠି ବି 2 ଗୁଣ ହେବ। ତାହେଲେ ଏଠି 2 ଗୁଣ କଲେ ହେଲା କେତେ? 2 ଦୁଣେ 4 ଇଏ ଆସିଲା, ହେଲା ଏମିତି। ହଁ, ବ୍ରେକେଟ୍ କରିବି ତୁମମାନେ ଗୁଣ କରିପାରିବ, ହେଇଗଲା ନା? ବ୍ରେକେଟ୍ କରିକି ମୁଁ ଡାଇରେକ୍ଟ ଏମିତି ଲେଖିପାରିବି, ହେଇଗଲା? ବ୍ରେକେଟ୍ କରିବା ଆଉ ଥରେ ଲେଖିବାକୁ ପଡ଼ିବ ଏଟା, ହେଲା? ଚલો, ଏବେ ବାହାର କରିଦେବା ଛୁଆମାନେ। ଆଚ୍ଛା, ଏବେ ମୁଁ କହିଲି ନା ସାଇନ୍ ଚେଞ୍ଜ ହେବନି। କିଛି କିଛି ପିଲାମାନେ ସାଇନ୍ ଚେଞ୍ଜ କରି ଭୁଲ କରନ୍ତି। ସବୁବେଳେ ସାଇନ୍ ଚେଞ୍ଜ ଜରୁରୀ ନୁହେଁ ଛୁଆ, ହେବନି, ହେଲା? ସାଇନ୍ ଚେଞ୍ଜ କେତେବେଳେ ହେବ? ଯେତେବେଳେ ସେମ୍ ସେମ୍ ଥିବେ। ଏଠି ସେମ୍ ସେମ୍ ନାହାନ୍ତି ନା। କାହାକୁ କଟୁଛି? ୱାଇକୁ। ୱାଇକୁ ଦେଖ, ଇଏ ପ୍ଲସ୍ 4y, ଇଏ ମାଇନସ୍ 4y, sign change ଦରକାର ନାହିଁ, ତ ସିଧା ଆମେ କ୍ୟାନସେଲ୍ କରିଦେବା। ତାହେଲେ 4y, ଇଏ 4y cancel. 4 3 କେତେ ହେଲା? 7, 7x ହେଲା। ସମାନ କେତେ ହେଲା? 7, 10 4 କେତେ ହେଲା? 14। ଆଉ ଏକ୍ସ ସମାନ ହେବ ମାନେ 14 ବିଭକ୍ତ 7, 7 ଦୁଣେ 14। ଏବେ ଏହା ପ୍ରଶ୍ନ କରବନି ସାର୍, ସେମାନେ 7ଟା ଏଠି ଭାଗ କାହିଁକି ହେଲା? କାହିଁକି ଇଏ ଗୁଣ ଅଛି। ଇଏ ଯଦି ଗୁଣ ଅଛି, ତାହେଲେ ସମାନ ଏପଟ ହେଲେ ମୁଁ କ'ଣ କହିଥିଲି? ଏହାର ଓଲଟା ଗୁଣନ ମାନେ ହେଇଗଲା। ତାହେଲେ ଏକ୍ସ ମୂଲ୍ୟ 2 ଆସିଲା। ଏବେ ଏକ୍ସର ମୂଲ୍ୟ ତୁମେ କୋଉଠି ପକେଇ ପାର? କୋଉଠି ପକେଇଲେ ସହଜ ହେବ? କ'ଣ ଅଛି ମାନେ ଏକ୍ସର ମୂଲ୍ୟ ମୁଁ କେଠି ପକେଇବି? ଦେଖ, ଏ 3x 4x ଏଇ ଜାଗାରେ ଏଠି ଟିକେ ବଡ଼ ବଡ଼ ସଂଖ୍ୟା ଗୁଣ ଅଛି ନା, ହଁ କି ନାହିଁ? ଏଠି ସାନ ସାନ ସଂଖ୍ୟା, ଏଇଭଳିଆ ଦେଖିକି କରିବ, ଫରକ ନାହିଁ। ଏଠି ପକାଅ, ଏଠି ପକାଅ, ଆନ୍ସର ତ ଅଛି କି ଆସିବ। ହେଲେ କୋଉଠି କମ୍ ପରିଶ୍ରମ କରିବାକୁ ହେବ, ସେଇଟା ଧ୍ୟାନ ଦେବା ଦରକାର ନା। ଏହା ତ ଭଲ ପିଲା ଲେଖଣ, ସହଜ ହେବା ଦରକାର କୋଉଠି ହେଲା, ଇଏ ହେବ ସହଜ। ତାହେଲେ ମୁଁ ଇକ୍ୱେସନ୍ 2ରେ ଲେଖିବି।
ଇକ୍ୱେସନ୍ 2ରେ ପ୍ରୟୋଗ କଲେ ହେଲା ନା? ଇକ୍ୱେସନ୍ 2ରେ ହେଲା ସେମାନେ ଇକ୍ୱେସନ୍ 2 ଉତାର ଦେବି। ତାହେଲେ ୟାର ଇକ୍ୱେସନ୍ 2 ଉତାର ଦେଲେ 2x କାହା ଜାଗା ପକାଉଛି x, ମୁଁ କହୁଛି ଯାହା ଜାଗା ପକାଇବୁ ବ୍ରାକେଟ୍ ମାରିବା ଦେଇ 2y equal to 2 ଉତାର ଦେଲି ଛୁଆମାନେ। ଇକ୍ୱେସନ୍ 2 ପ୍ରୟୋଗ କଲି ନା, ଇକ୍ୱେସନ୍ 2 ଉତାର ଦେଲି। ଏବେ x ଜାଗାରେ କେତେ ଲେଖିବି? 2। X ଜାଗାରେ ଲେଖିବି ମୁଁ ଏଠି କେତେ? 2। ତାହେଲେ 2 ଇଣ୍ଟୁ କେତେ ହେଲା ଏଠି? 2 ଲେଖିଲି, ଇଏ 2y equal to 2 କେତେ ହେବ ତାହେଲେ ଛୁଆମାନେ? 2 ଦୁଣେ 4, ଇଏ 2y equal to 2 ହେଲା ନା? ଚାରିଟା ଆର ପଟେ ପଠେଇବା। 2y ସମାନ କେତେ ହେଲା? ଏ ପ୍ଲସ୍ ପଟେ ଗୋଟେ ଆସିଲେ କ'ଣ ହବ? ଇଏ 2, ଇଏ ଆସିଲା ମାଇନସ୍ 4 ନୁହେଁ କି? କେତେ ହେଲା? ମାଇନସ୍ 2 ହେଲା। ତାହେଲେ ମାଇନସ୍ 2y equal to ହେବ କେତେ? ମାଇନସ୍ 2। ମାଇନସ୍ ମାଇନସ୍ କ୍ୟାନସେଲ୍ କରିଦିଅ, ହେଲା ନା? ଆଉ y ସମାନ ଆସିବ 2 ବାଇ କେତେ ହେଲା? 1। ତାହେଲେ ଗୋଟେ ହେଲା 2 ଆନ୍ସର୍ ଆସିଲା, ଆଉ ଗୋଟେ ହେଲା 1। ଏଠି ଲେଖିଦେବ କ'ଣ? ସମାଧାନଟି ଏପଟେ ଏମିତି ଲେଖିଦେବ। ସେମାନେ ଦେଖିପାରୁଛ, ଏଟା ଆସିଲା, ହେଲା? ନ ବୁଝିପାରିଲେ ପଚାରିବ ସେମାନେ। ସମାଧାନଟି ଲେଖିବା ଏଠି। ସମାଧାନଟି କେତେ ହେଲା? 2 ଆଉ 1, 2 ଆଉ ହେଇଗଲା। ସେମାନେ ବୁଝିପାରିଗଲ? ଯଦି ବୁଝିପାରିଲ ଛୁଆମାନେ, ପୁଣି ମୁଁ କହିବି, ହେଲା ନା? ଲାଇକ୍ କରିଦେବ, ହେଲା, ଆଉ ସେୟାର ବି କରିଦେବ ତୁମ ସାଙ୍ଗମାନଙ୍କୁ, ହେଲା। ଆଉ ବୁଝି ଯଦି ପାଇଲନି, କୋଉଠି ବୁଝିପାରିଲନି, କମେଣ୍ଟ ଲେଖିଦେବ, ହେଇଗଲା ଛୁଆମାନେ?